ଲଜ୍ଜା ନାହିଁ ଏ ସରକାରକୁ? ଧିକ୍ ତୁମ ଶାସକ ପଣିଆ, ତୁମେ ଭୋଟ ଚୋରି କରି କ୍ଷମତାକୁ ଆସିଛ। ସମଗ୍ର ଦେଶବାସୀ ତୁମ କଳା କାରନାମା ବିଷୟରେ ଅବଗତ ହେଲେଣି, ଆଉ ତମକୁ କେବେ କ୍ଷମା ଦେବେ ନାହିଁ। ତୁମକୁ ଆଗାମୀ ନିର୍ବାଚନରେ ଉଚିତ ଜବାବ ଦେବେ, ତୁମକୁ ବଙ୍ଗୋପସାଗରରେ ନେଇ ଫିଙ୍ଗିବେ ଏବଂ ବିଜେପିର ସତ୍ତାକୁ ସାରା ଭାରତବର୍ଷରୁ ହଜେଇ ଦେବେ। ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଯୁବକମାନେ ତାଙ୍କର ଅଧିକାର ପାଇନାହାନ୍ତି, ତାଙ୍କର ନ୍ୟାଯ୍ୟ ଦାବି ଫେରି ପାଇନାହାନ୍ତି, ତାଙ୍କର ଯେଉଁ ପରିଶ୍ରମର ମୂଲ୍ୟ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଏ ଡବଲ ଇଞ୍ଜିନ୍ ସରକାର, ରଙ୍ଗମରା ସରକାର, ଟାଉଟର ସରକାର, ଚାକିରି ବିକ୍ରି ସରକାର, ଚୋରି କରି ଭୋଟ ଆଣିଥିବା ସରକାର ବିରୁଦ୍ଧରେ ଯୁବ କଂଗ୍ରେସ ଏ ଆନ୍ଦୋଳନ ଜାରି ରଖିବ ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଯୁବକମାନେ ତାଙ୍କର ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଅଧିକାର ପାଇନାହାନ୍ତି। ଆଜି ଆପଣମାନେ ଦେଖିଥିବେ, ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଯୁବକମାନେ ତାଙ୍କର ଅଧିକାର ମାଗିବାକୁ ଆସିଥିଲେ। ଏ ଡବଲ ଇଞ୍ଜିନ୍ ସରକାର ଆଜି ଏଇଠାରୁ ଚେତି ଯାଉ, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଯେ ପର୍ଯ୍ୟନ୍ତ ଏ ଡବଲ ଇଞ୍ଜିନ୍ ସରକାର ଗାଦିଚ୍ୟୁତ ନ ହୋଇଛି। ଆପଣମାନେ ଦେଖିଥିବେ, ଆମ ଦଳର ପ୍ରିୟ ନେତା, ବିରୋଧୀ ଦଳର, ଲୋକସଭାର ବିରୋଧୀ ଦଳର ନେତା ସମ୍ମାନନୀୟ ରାହୁଲ ଗାନ୍ଧୀଜୀ ଯେଉଁଭଳି ଭାବରେ ପ୍ରମାଣିତ କରିଦେଲେ, ପଦଯାତ୍ରା କରି ଘରେ ଘରେ ବୁଲି ପ୍ରମାଣ ମଧ୍ୟ ଦେଲେ ଏ ସରକାର ଭୋଟ ଚୋରି କରି କ୍ଷମତାକୁ ଆସିଛି ବୋଲି। କିନ୍ତୁ ସେ ପ୍ରଶ୍ନ କଲେ କାହାକୁ? ଇଲେକ୍ସନ କମିଶନର ଅଫ ଇଣ୍ଡିଆକୁ। କିନ୍ତୁ ଉତ୍ତର ଦେଲା କିଏ? ଏ ବିଜେପି ସରକାର। ଲଜ୍ଜା ନାହିଁ ଏ ସରକାରକୁ? ଧିକ୍ ତୁମ ଶାସକ ପଣିଆ, ତୁମେ ଭୋଟ ଚୋରି କରି ଶାସନ କ୍ଷମତାକୁ ଆସିଛ। ସମଗ୍ର ଦେଶବାସୀ ତୁମ କଳା କାରନାମା ବିଷୟରେ ଅବଗତ ହେଲେଣି, ଆଉ ତୁମକୁ କେବେ କ୍ଷମା ଦେବେ ନାହିଁ। ତୁମକୁ ଆଗାମୀ ନିର୍ବାଚନରେ ଉଚିତ ଜବାବ ଦେବେ, ତୁମକୁ ବଙ୍ଗୋପସାଗରରେ ନେଇ ଫିଙ୍ଗିବେ ଏବଂ ବିଜେପିର ସତ୍ତାକୁ, ବିଜେପିର ନାମ ନିଶାନ ମଧ୍ୟ ସାରା ଭାରତବର୍ଷରୁ ହଜେଇ ଦେବେ।